ଥମିବାର ନାଁ ନେଉନି କେରଲା ଷ୍ଟୋରୀ ତୁଫାନ। ସାରା ଭାରତ ଦୁନିଆରେ ଧୁମ ମଚାଉଛି ଏ ଫିଲ୍ମ। 9000 ଅଧିକ ପ୍ରେକ୍ଷାଳୟରେ ଚାଲିଛି ଦ କେରଲା ଷ୍ଟୋରୀ। 200 କୋଟି କ୍ଲବରେ ପହଞ୍ଚିଯିବ 2ରୁ 3 ଦିନ ଭିତରେ। ଶାହରୁଖ ଅଭିନୀତ ପଠାନର ରେକର୍ଡ ଭାଙ୍ଗିଲେ ଏ ଫିଲ୍ମ। ହଁ ଦର୍ଶକ ବନ୍ଧୁ, ଥମିବାର ନାଁ ନେଉନି କେରଲା ଷ୍ଟୋରୀ। ସାରା ଦେଶରେ ଦର୍ଶକଙ୍କ ପ୍ରିୟ ହେବାରେ ଲାଗିଛି ଏ ଫିଲ୍ମ। 150 କୋଟି ପାର କରିସାରିଥିବା ଏ ଫିଲ୍ମ ଖୁବ୍ ଶୀଘ୍ର 200 କୋଟି କ୍ଲବରେ ସାମିଲ ହେବାକୁ ଯାଉଛି। ବ୍ଲକବଷ୍ଟର ମୁଭି ଶାହରୁଖଙ୍କ ପଠାନକୁ ମଧ୍ୟ ପଛରେ ପକାଇ ଦେଇଛି କେରଳ ଷ୍ଟୋରୀ। 100 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରି ପଠାନ 1100 କୋଟି ଆୟ କରିଥିବା ବେଳେ କେରଳ ଷ୍ଟୋରୀ ମାତ୍ର 15 କୋଟିରେ ନିର୍ମିତ ହୋଇ ଏହାର 10 ଗୁଣରୁ ଅଧିକ କମାଇ ସାରିଲାଣି ଏହି ଫିଲ୍ମ। ଫିଲ୍ମ ଦ କେରଲା ଷ୍ଟୋରୀ ନିଜର ପୂର୍ବରୁ ଏବଂ ପରେ ଅନେକ ବିବାଦରେ ଲାଗି ରହିଛି। ଏପରିକି କେତେକ ରାଜ୍ୟରେ ଏହି ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହା ସତ୍ତ୍ୱେ ଫିଲ୍ମ ଦର୍ଶକଙ୍କଠାରୁ ବହୁତ ଭଲ ପାଇବା ପାଇଛି ଏବଂ ଫିଲ୍ମଟି ପ୍ରଥମ ଦିନରୁ ବହୁତ ଭଲ ବ୍ୟବସାୟ କରୁଛି। ଏହି ଚଳଚ୍ଚିତ୍ରଟି 9 ଦିନରେ 100 କୋଟିରୁ ଅଧିକ ଆୟ କରି ସମସ୍ତ ରେକର୍ଡ ଭାଙ୍ଗିଛି। ଏଥିସହ ରିଲିଜ୍ ହେବାର ଦ୍ୱାଦଶ ଦିନରେ ଦ କେରଲା ଷ୍ଟୋରୀ 150 କୋଟିରୁ ଅଧିକ ଅତିକ୍ରମ କରିସାରିଛି। ଏହା ସହିତ ଏହି ଚଳଚ୍ଚିତ୍ର 2023 ବର୍ଷର ବ୍ଲକବଷ୍ଟର ଚଳଚ୍ଚିତ୍ରରେ ପରିଣତ ହୋଇଛି। ଦ କେରଲା ଷ୍ଟୋରୀ ବକ୍ସ ଅଫିସରେ ପ୍ରତିଦିନ କୋଟିଏ ଟଙ୍କା ସଂଗ୍ରହ କରୁଛି। ଫିଲ୍ମ ରିଲିଜ୍ ହେବାର 12 ଦିନ ବିତିଲେ ବି ଏହା ପ୍ରେକ୍ଷାଳୟରେ ବହୁ ଦର୍ଶକଙ୍କୁ ଆକର୍ଷିତ କରୁଛି। ଏଥିସହିତ ଦ କେରଲା ଷ୍ଟୋରୀ ରିଲିଜ୍ ହେବାର ଦ୍ୱାଦଶ ଦିନର ସଂଗ୍ରହର ପ୍ରାରମ୍ଭିକ ଆକଳନ ମଧ୍ୟ ଆସିଛି। ରିପୋର୍ଟ ଅନୁଯାୟୀ ଦ କେରଲା ଷ୍ଟୋରୀ ମଙ୍ଗଳବାର ଅର୍ଥାତ୍ ଦ୍ୱାଦଶ ଦିନରେ 9 କୋଟି 80 ଲକ୍ଷ ଟଙ୍କା ବ୍ୟବସାୟ କରିଛି। ଏହି ଫିଲ୍ମର ମୋଟ ରୋଜଗାର ବର୍ତ୍ତମାନ 156.84 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଆପଣ ଯଦି ଏହି ଫିଲ୍ମ ଦେଖିଛନ୍ତି, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ନ୍ୟୁଜ୍ ଡେସ୍କ, ଅଟୋ ନ୍ୟୁଜ୍।